ଏବେ ଫାଇନାଲି ଉଠେଇବ। ବାବାରେ ବାବା, ଏଇଟା ପୁରା ଭଲସେ ଟାଇଟ୍ କରି ଦିଆହେଇଛି, ମାଛ ଏମିତି ନ ଯାଇପାରିବେ। ବସେଇବାଟା କଷ୍ଟ, ଖୋଲିଦେବୁ ସାର୍। ଏତେ ବାପା ପୁରା ଟାଇଟ୍ କରିଦେଇଛନ୍ତି ପୁରା ଏମିତି। ପଡ଼ୁଛନ୍ତି କିଛି? ହଁ, ପଡ଼ୁଛନ୍ତି ନା? ବଢ଼ିଆ ଚୁନା ପଡ଼ୁଛନ୍ତି, ଆଉ କେତେ ପଡ଼ିଥାନ୍ତା।
ଜୟ ଜଗନ୍ନାଥ, ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ଏବେ ଆମେ ବାହାରି ଗଲୁ କେଉଁଠି ଦେଖନ୍ତୁ, ଅନ୍ଦିଲି ବସାଇବା ପାଇଁ। ଆଜି ବର୍ଷା ହେଉଛି, ମନ୍ଦିଲି ବସାଇବା ବ୍ଲଗ୍। ଆପଣ ଆଜି ମାଛ ଧରିଥିଲେ ଅନ୍ଦିଲିରେ ବସେଇକି, ଭଲ ପାଇବା ଏତେ ଦେଇଥିଲେ ଯେ ସେଥିପାଇଁ ଫେର ଆଜି ମୁଁ ଗୋଟେ ବ୍ଲଗ୍ କଲି। ଏବେ ନେଇକି ଯାଉଛି ବସେଇବା ପାଇଁ। ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ଦୂର ଦୂର ଜାଗା ପହଞ୍ଚେଇଲେ ଯେଉଁଠି ମାଛ ପଡ଼ନ୍ତି, ଆପଣ ଦେଖିଥିଲେ। ଏଠି ବସୁଛନ୍ତି ଦେଖନ୍ତୁ, ଏଇ ଓଦା ଫୋଦା ହାଣିକି ରେଡ଼ି କରିବା। ପାଣି ପୁରା ରେଡ଼ି ହେଇକି ଅଛି ଗଡ଼ିଆରେ ଦେଖନ୍ତୁ, ଖାଲି ଖୋଲିବା ମାନେ ପୁରା ମାଛ ପୁରା ଆଜି ଭରିବେ। ଆଉ ଦେଖିବା ଏମିତି କାଏ ଏବେ ଅନ୍ଦିଲି ବସିବ କେତେ କ'ଣ। ମୁଁ ବ୍ଲଗ୍ଟି କାହିଁକି କଲି ଫେର ଆଉ ଥରେ ନା, ଏତେ ସାରା ଭଲ ପାଇବା ଦେଇଥିଲେ, ମୋତେ ଖୁସି ଲାଗିଥିଲା ସେଇ ବ୍ଲଗ୍ଟି। ସେଥିପାଇଁ ମୁଁ ଆଜି ଫେର ଚିନ୍ତା କଲି କି ଆଜି ଯେଉଁ ଯାଉଛି ଅନ୍ଦିଲି ବସେଇବା ପାଇଁ ବ୍ଲଗ୍ଟେ କରିଦେବି। ଆଉ ଆପଣ ଭଲ ପାଇବା ଏମିତି ରହିଲେ ଆଗକୁ ଆଗକୁ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଆଉ ସାଇଡ଼ୁ କେମିତି ମାଟି ହଣାକି ନଦେଲେ ମାଛ ସବୁ ତ ବାହାରିଛି ସାଇଡ଼୍। ଏମିତି ପୁରା ହେଇଗଲାଣି। ଖାଲି ଅନ୍ଦିଲି ତା ଯେଉଁ ମୁହଁ ତା ସେଠି ସଫା କରାହେଲା, ପାଣି ହାଲକା ଖୋଲିଦେଲେ ଜାଲ ଚାଲିଛି। ଦେଖିବା କେମିତି ମାଛ ପଡ଼ୁଛନ୍ତି। ଆଉ ପଟେ ବାପା ମୁଁ ଅଛି, ଚାଲିଲେ ଦେଖିବା, ଆସିଲେ ଦେଖିବା କେମିତି ମାଛ ପଡ଼ୁଛନ୍ତି। ଆପଣଙ୍କ ଆଶୀର୍ବାଦ ରହୁ, ମାଛ ପଡ଼ୁ, ଦେଖିବା ଆପଣ। ଦେଖନ୍ତୁ କେମିତି ମାଛ ପଳେଇଛନ୍ତି, ଢା ଢା ମାରୁଛନ୍ତି। ବଡ଼ ମାଛ କିଛି ପଳେଇ। ବାବା ସାପ ପଳୁଛି, ଏଇ ବାବା ସାପ, କି ସାପ ଗୋଟେ ଗଲା ପାଣିରେ। ଏବେ ସାପ ମାପ ଦୁନିଆ। ଚତୁର୍ମାସରେ ଭାରି ଟେନସନ୍। ଚତୁର୍ମାସ ଦିନ ନା ସାପ ମାପ ଦୁନିଆ। ଯେତେବେଳେ ଅନ୍ଧାର ବି ବାହାରିବେ ସବୁବେଳେ ଟର୍ଚ୍ଚ ନେଇକି ବାହାରିବେ, ନହେଲେ ସାପ ମାପ ଯେଇଠି ପାରେ ସେଇଠି ସାପ ଏବେ ବାହାରିବେ। ଏବେ ଚତୁର୍ମାସ ଦିନଟା ସେଇଟା ହେଲା ଟେନସନ୍ ବହୁତ। ହଉ ଚାଲନ୍ତୁ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେତେ ମାଛ ପଡ଼ିଲେ କି ନାହିଁ। ସେପଟେ ଅନ୍ଦିଲି ବସିକି ଆସିସାରିଲା ପରେ ଦେଖନ୍ତୁ ଟିକେ ବୁଲୁଛି, କାହିଁକିନା ଟିକେ ନେଚର୍ ନେଉଛି କେମିତିକା ଆଜି ବର୍ଷା ପାଗକୁ ନେଚର୍ କେମିତି ରହିଛି ଦେଖନ୍ତୁ। ଏମିତି ଏଇ ଧାନ ଦେଖନ୍ତୁ କେତେ ସୁନ୍ଦର ଏପଟେ ସବୁ ହେଇଛି। ଆଉ ବୁଲୁଛି, ଦେଖୁଛି, ଯାଉଛି ପୁଲ ପାଖକୁ ଟିକେ ଯିବା। ପାଣି କେତେ ଆଜି ପୁଲରେ ଯାଉଛି ଆମ ବନ୍ଧରେ, ମାନେ ଡ୍ୟାମ୍ରେ କେତେ ପାଣି ଯାଉଛି। ଗାଁର ନେଚର୍ ଏମିତିକା ରହେ ସବୁବେଳେ। ଏମିତି ପୁରା କମିଯାଇଥିଲା, ଆସ୍ତେ ଆସ୍ତେ ବଢ଼ିଲାଣି, ଆହୁରି ବଢ଼ିବ। ବର୍ଷା ଜୋର ଜୋର ତ ହେଉଛି। ଦେଖିବା ଏମିତିକା ଦେଖନ୍ତୁ, ଏମିତିକା ପାଣି ପୁରା ଏମିତି ଡ୍ୟାମ୍ରେ ଆସୁଛି ଏବେ। ଏବେ ଦେଖନ୍ତୁ ଏମିତି ଧାନ ସବୁ ହେଇଛି ଏପଟରେ ଏମିତିକା। ଦେଖନ୍ତୁ ପାହାଡ଼ର ଦୃଶ୍ୟ କେମିତିକା, ବହୁତ ସୁନ୍ଦର ଲାଗୁଛି ବର୍ଷା ପାଗକୁ ପାହାଡ଼ର ଦୃଶ୍ୟ। ସୁନ୍ଦର ତୃପ୍ତିର ଅବସାଦନ ନାହିଁ, ଯେତେ ଦେଖୁଥିବେ ନୂଆ ଦିଶୁଥାଏ। ଦେଖନ୍ତୁ କେମିତିକା ଆମେ ସକାଳୁ ପାଇଲେ ଆମେ ପାହାଡ଼ ଦେଖୁ। ଦେଖନ୍ତୁ କେମିତିକା ବହୁତ ସୁନ୍ଦର, ବହୁତ ସୁନ୍ଦର କ୍ଷେତ କେମିତି ହେଇଛି ଦେଖନ୍ତୁ। ଧାନ ଚାଷ କେତେ ସୁନ୍ଦର ଲାଗୁଛି ଏବେ, ଆହୁରି ବହୁତ ସୁନ୍ଦର ଏବେ, ସବୁଜ ପୁରା ସବୁଜ ଦେଖନ୍ତୁ। ତାପରେ ଫେର ହଳଦିଆ ଆସିଯିବ, ପତ୍ର ପାଚିବ। ତାପରେ ଯେଉଁ ଆମର ଯେଉଁ ଥୋଡ଼ ଆସିଗଲା ପରେ ଆସ୍ତେ ଆସ୍ତେ ତଳୁ ପତ୍ର ପାଚିଯିବ, ତା ଧାନ ପାଚିଲା ପୁରା ପତ୍ର ପାଚିଯିବ। ଆଉ ତାପରେ ଆସିଯିବ ହଳଦୀ ଆସିଯିବ। ଟିକେ ବୁଲୁଛି ଟିକେ ଆଉ ପାଗର ମଜା ନେଉଛି, ବର୍ଷା ପାଗରେ ମଜା ନେଉଛି। ଆପଣମାନେ ଟିକେ ମଜା ନିଅନ୍ତୁ, ମୁଁ ବି ମଜା ନେଉଛି। ଏମିତି ଆଉ ବଞ୍ଚିଲେ ଏମିତି ମଜା ନେଲେ ଗଲା। ଆଉ ଏଇ ତ ଦୁନିଆ, ଏଇ ତ ସଂସାର। ଏମିତି ଟିକେ ବୁଲାବୁଲି କଲେ ଯେତେ ଦେହ ଖରାପ ଥାଉ ପୁରା ଭଲ ଲାଗେ। ଆଉ ଯେତେ ଟେନସନ୍ ଥିଲେ ବି ସବୁ ଦୂର ହେଇଯିବ, ଟେନସନ୍ ଦୂର ହେଇଯିବ। ଟିକେ ବୁଲି ଆସିଲେ ଗାଁରେ ଟିକେ ଏମିତି ଟିକେ ନେଚର ଆଉ ପାଗ ମିଳେ। ଆଉ ଟିକେ ଅନ୍ଦିଲି ବସାଇଦେବା, ଆଖୁ ବସାଇଦେବା, ଟିକେ ମଜା ଆସେ। ଆଉ ଆପଣମାନେ ମଜା ନିଅନ୍ତୁ, ମୋତେ ଆଜି ବହୁତ ମଜା ଲାଗୁଛି ଡ୍ୟୁଟିରୁ ଆସିଲା ପରେ। ତାପରେ ତ ଏବେ ଚାଲିଛି ସବୁ ଏମିତି କାମ, ଆଉ ବଢ଼ିଆ ଲାଗୁଛି। ଆଉ ନେଇକି ଯାଉ ଆସିଥିଲି, ସାଙ୍ଗେ ସାଙ୍ଗେ ଦେଖିଲେ ମେଘ ନଥିଲା। ସେ ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ପୁରା ବର୍ଷା ଢାଳୁଛି ପୁରା। ଓ ଭାଇ, ଆଉ ପାହାଡ଼ ଦେଖାଉନି ଦେଖନ୍ତୁ, ଟୋଟାଲ ପାହାଡ଼ ଦେଖାଉନାହିଁ ପୁରା। ଏବେ ପାହାଡ଼ ବର୍ଷାରେ ଲୁଚି ଯାଇଛନ୍ତି। ଦେଖନ୍ତୁ କେମିତିକା ପୁରା ଲୁଚିଛନ୍ତି ଏମିତି ବର୍ଷାରେ। ମୁଁ ଏବେ ଘରକୁ ଫେରିବି। ଗାଁ ଗାଁ, ସହର ସହର। ଯେଉଁମାନେ ଗାଁରେ ରହୁଛନ୍ତି ତାଙ୍କ ଗାଁ ମଜା ନେଉଛନ୍ତି, ଯେଉଁମାନେ ସହରରେ ରହୁଛନ୍ତି ସହରରେ ବି ମଜା ନେଉଛନ୍ତି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ସମସ୍ତେ ଭଲରେ ରୁହନ୍ତୁ, ଖୁସି ନିଅନ୍ତୁ। ଆମେ ବି ଏବେ ଗାଁରେ ଅଛୁ, ଆମେ ଗାଁରେ ମଜା ନେଉଛୁ। ଡ୍ୟୁଟିରୁ ଆସିଲୁ, ଡ୍ୟୁଟିରୁ ଆସିକି ଏବେ ଅନ୍ଦିଲି ବସେଇଲୁ।
ଗାଁ ମଜା ଆମେ ନେଉଛୁ ଏବେ। ଦେଖନ୍ତୁ, ବର୍ଷାରେ ଛତା ଧରିକି ଚାଲିବା ଏ କାଦ ରାସ୍ତାରେ, ତାର ମଜା ଅଲଗା। ସହରରେ କଂକ୍ରିଟ ରାସ୍ତା ଥାଏ, ତାର ମଜା ଅଲଗା। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ସହରରେ ଯେଉଁମାନେ ଅଛନ୍ତି, ସେମାନେ ଭଲରେ ଅଛନ୍ତି କି ଖରାପରେ ଅଛନ୍ତି? ଭାଇ, ସେମାନେ ଭଲରେ ଅଛନ୍ତି। ଗାଁରେ ବି ଆମେ ଅଛୁ, ଆମେ ବି ଭଲ। ଭଗବାନ ସୃଷ୍ଟି କରିଛନ୍ତି ମାନେ ନିହାତି ଦୁଃଖ କଷ୍ଟ ସମସ୍ତଙ୍କୁ ଦେଇ ରଖିଛନ୍ତି। ନୁହେଁ ଯେ ପୁରା କାହାକୁ ପୁରା ଖୁସି, କାହାକୁ ପୁରା। କର୍ମ ଅନୁସାରେ ଫଳ। କର୍ମ କର ମାନେ କର୍ମ କରିଚାଲ, ଫଳକୁ ଆଶା କର ନାହିଁ। କର୍ମ କରିଚାଲ, ଫଳକୁ ଆଶା କର ନାହିଁ। ଚାଲ, ଫେରିଯିବି। ଆଉ ତାପରେ ଘରୁ ଫେରି ସାରିଲା ପରେ ଅନ୍ଦିଲି ଫେରେ ଯିବା, ଦେଖିବା କେମିତିକା ମାଛ ପଡ଼ିଛି, କେତେ ମାଛ ପଡ଼ିଛି ଦେଖିବା। ଆଜି ଅନ୍ଦିଲି ଆପଣ ଏତେ ଭଲ ପାଇବା ଦେଲେ, ସେଥିପାଇଁ ମୋତେ ଆଜି ଆଉ ବହୁତ ଇଣ୍ଟରେଷ୍ଟ ଆସିଲା। ବାପାଙ୍କୁ ଡାକିଲି, ବାପା ମୁଁ ଚାଲ ଯିବା ବସେଇକି ଆସିବା ଅନ୍ଦିଲି। ସେଥିପାଇଁ ମୁଁ ଆଜି ବହୁତ ଇଣ୍ଟରେଷ୍ଟ ଥିଲି। ଆପଣଙ୍କୁ ଭଲ ପାଇବା ଏତେ ଦେଇଥିଲେ ଯେ ମାତ୍ରାରେ ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଆଜି ଆଉ ଗୋଟେ ନେଇକି ଆସିଲି ଅନ୍ଦିଲି ବସା ବ୍ଲଗ୍। ତା ଭିଡ଼ିଓ ଯୋଡ଼ି ରୁହନ୍ତୁ, ଲାଷ୍ଟ ଦେଖନ୍ତୁ କେତେ ମଜା ମସ୍ତି ହେଉଛି, କେତେ ମାଛ ଧରୁଛି। ଗଲୁ ମାଛ ଆଣିବା ପାଇଁ, ଦେଖିବା ଅନ୍ଦିଲେ ମାଛ ପଡ଼ିଛନ୍ତି କି ନାହିଁ। ଆପଣ ତ ଦେଖିଥିଲେ ଆର ଭିଡ଼ିଓ, ମାନେ ଆଉ ଗୋଟେ ବ୍ଲଗ୍ରେ ବହୁତ ମାଛ ପଡ଼ିଥିଲେ। ଏଥର ପଡ଼ିଛନ୍ତି କି ନାହିଁ? ମୁଁ ସକାଳେ ବସେଇଥିଲି 7ଟା ବେଳେ, 7ଟା 7:30 ବେଳେ ବସେଇଥିଲି। ଏବେ ପାଖାପାଖି 11:30 ହେଲାଣି, ମାନେ 7 5 12, ମାନେ 4.5 ଘଣ୍ଟା ହେଲାଣି। 7 4 11, ହଁ, 4.5 ଘଣ୍ଟା ହେଲାଣି। ଦେଖିବା କେମିତି କ'ଣ ମାଛ ପଡ଼ିଛନ୍ତି। ଯାଉଛି ଆଉ ଏମିତି ଅଛି ଗୋଟେ ସାଇଡ଼୍ରେ ଏମିତି ରାସ୍ତା, ତ ବହୁତ କାଦ ଦେଖନ୍ତୁ କେମିତି ଆଉ ଯିବାକୁ ପଡ଼ିବ। ଝିଅ ହେଇଛି, ଆସିପାରିବନି, ଗଲେ ଦେଖିବୁ। ଚାଲନ୍ତୁ, କେମିତି I ବହୁତ କାଦ ଦେଖନ୍ତୁ ଏମିତି କାଇ। ଦେଖିବା କେତେ ମାଛ ପଡ଼ିଛନ୍ତି ନାହିଁ ଜାଣିବା। ନ ମାନିକି ଦେଖ, ମାଛ ଦେଖିବ ଖୁସିରେ ସେ ବି ଆସୁଛି। ଦେଖ ବେ, ଦେଖିକି ଆସିବୁ, ପଡ଼ିଯିବୁ। ସେଇ ତଳେ ଉପରେ ଗୁଡ଼ ଖସିଯିବ। ଦେଖିବା ପାଇଁ ଯେତେ ମନା କଲେ ବି ଆସିଲା, କିଛି କରିବ। ହଉ ଆସ, ଦେଖିକି ଆସ, ପଡ଼ିଯିବୁ। ହଁ, ସିଆଡ଼େ ପାଣି ଦେଇ ଦେଖିତେ ପଡ଼ିବ, ବିଲ ବି ଦେଖିତେ ପଡ଼ିବ, ପାଣି ଫାଣି ଦେଖି ନା। ଆପରେ ଯେଉଁ ବର୍ଷା ଯେଉଁ ଛାଡ଼ିଯିବ, ପାଣି ବନ୍ଧେଇ ନ ରଖିଲେ ଧାନ ଖରାପ ହେଇଯିବ। ଏପଟେ ଚାଲ, ଖୁସି ଆମେ ଧାଇଁ ଧାଇଁ ଯାଉଛେ ଏବେ। ଦେଖନ୍ତୁ କେମିତି ବେଶୀ ଥିଲା, ତାକୁ ଗୁଡ଼େଇନି ସେ ଫେର ହେଇପାରେ। ଏ ଦେଖନ୍ତୁ ଏଇ ଦେଖିବା ମାଛ ପଡ଼ିଛନ୍ତି ନା। ଏଇଟା କିଛି କିଛି ମାରୁଛନ୍ତି, ଏଇଟା ମାରୁଛନ୍ତି, ଅଛନ୍ତି ଅଛନ୍ତି, ଲାଗୁଛି ପଡ଼ିଛନ୍ତି ମାଛ। ଦେଖ କେରମ ଅଛନ୍ତି ସେ ବାହାରେ, ଏପଟେ ମାରୁଛନ୍ତି ମାନେ।
ବଢ଼ିଆକୁ ପାଣିଟା ଗନେ ମାଛଟା ଆସନ୍ତେ।
ହଁ, ବହୁତ ଅଛନ୍ତି, ସେଥିରେ ଯାଉନାହିଁ। ଦେଖିବା, ମାନେ ବାହାରୁ ପାଣିଟା, ଏଇଟା ଗଢ଼ିଆରୁ ପାଣି ଆସୁଛି। ଦେଖି ପାଣି ଆସିବ, ପ୍ରବଳ ମାଛ ଆସିବ। ଦେଖିବା ଆଜି କେତେ ପଡ଼ୁଛନ୍ତି ଦେଖିବା। ଖୁସି ନା ଖାଇବା ଠାରୁ ମାଛ ଧରିବାଟା ବହୁତ ବହୁତ ମଜା ନୁହେଁ କି? ଆଚ୍ଛା, ଏ ଝିଅ ବି ଆସିଛି। ସେଟା କାହିଁ ଖୋଲୁଛୁ ପୁରା? ଗୋଟେ ସାଇଡ଼୍ରେ ଖୋଲି ଦେଇକି ରଖିଥାନ୍ତୁ।
ସାଇଡ଼୍ର ଯେଉଁ ଏ ମାଟି ଗୁଡ଼ା ସବୁ।
ଓହୋ, ମାଟି ସବୁ ସେମିତି ରଖିବୁ, ମାଟି ଦିଆଯିବ, ମାନେ ସବୁ ମାଛ ଡେଇଁ ପଳେଇ। ପାଖାପାଖି କମ୍ ମାଛ ପଡ଼ୁଛନ୍ତି ଲାଗୁଛି ମୋତେ। ଦେଖିବା, ଉଠିଲେ ଜଣାପଡ଼ିବ। ମାରୁଛନ୍ତି ଦେଖନ୍ତୁ, ଦେଖିବା।
ମଜା ଆସିବ।
ପାଣିଟା ସେଣୁ ଆସିଥିଲେ ହେଇଥାନ୍ତା, ଯାହା ବି ହଉ ବଢ଼ିଆ ପଡ଼ୁଛନ୍ତି। ଆଚ୍ଛା, ଯାହା ହଉ ଆମ କଷ୍ଟ ଆଜି ମେଣ୍ଟିଗଲା। ଏଠି ବନ୍ଧେଇ ଏବେ ଟିକେ ପାଣି ଏଠି ବନ୍ଧେଇ ଦେବା ଟିକେ, ପଳେଇ ଯିବେ ମାଛ ନହେଲେ। ଦେଖିପାରୁଛ କେମିତି ଏମିତି ସେଦିନ ଠାରୁ ଟିକେ କମ୍ ପଡ଼ୁଛନ୍ତି, ସେଦିନ ବହୁତ ପଡ଼ିଥିଲେ।
ମାଛ ପଳେଇଲା।
ଇଏ ଜାଣ ତ ତାର ଦେଖା, ବାଲ୍ଟିଟା ଆଣ, ସେ ବାଲ୍ଟିଟା ଆଣ।
ବାଲ୍ଟି ଧରାଯିବ।
ଦେଖିବା କେତେ ପଡ଼ୁଛନ୍ତି ଆଉ ବାଲ୍ଟିରେ ଏବେ ମାଛ ପଡ଼ିଲା। ଛୁଆ ବାଲ୍ଟି ଧରିଛି, ମୁଁ ଭିଡ଼ିଓ କରୁଛି, ମୁଁ ଧରିବି ସବୁ ଭିଡ଼ିଓ କରୁଛି।
ଭଲ ବାଲ୍ଟି।
ପଡ଼ିଯିବ ପଡ଼ିଯିବ। ଏଇ କମ୍ ପଡ଼ୁଛନ୍ତି, ସେଦିନ ବହୁତ ପଡ଼ୁଛି।
ମୋରି ଉପରକୁ
ମୁଁ ଧରିଛି। ତା କିଛି ପଡ଼ିଛନ୍ତି, ତା ପଡ଼ିନାହାନ୍ତି ନାହିଁ, ପଡ଼ିଛନ୍ତି। ପାଖାପାଖି 1.5 କିଲୋ 2 କିଲୋ ହେବ ନା?
ଏଇ ମାଛଟା କି ମାଛ?
ସେଦିନ ଏକାଳେ 5 କିଲୋ ଭାଇ ପଡ଼ିଥିଲା।
କେଠି ଅଛି ଆଉ?
ଏଇଟା ଗୋଟେ।
ସେ ଗୋଟେ ଥାଉ, ଆଉ ବସେଇ ଦେଇକି ଯିବା ଫେରେ। ଆଉ ଫେରେ ଯଦି ଜୋର ବର୍ଷା ହେଲେ ପଡ଼ିବ।
ନେବ ପାଣିଟା କଣ?
ସେ ପଡ଼େ, ବର୍ଷା ହେଲେ ପଡ଼ିବ, ପଳେଇବ।
ତିନିଟା ହେଇଯାଇଛନ୍ତି।
ହଉ, ଝାଡ଼ି ଦେ।
ସେଇ ପଡ଼ିଗଲା ଗୋଟେ।
ହଉ, ପଳେଇବା, ପଡ଼ିବ।
ସେଇ ଗୋଟେ ପଡ଼ିଗଲା।
ସେ ଖସୁନି ସେ। ହଉ, ଠିକ୍ ଅଛି। କଙ୍କଡ଼ା ଖାଏ।
ଏଇ ବର୍ଷା ପକେଇଲା।
ଛୁଆ, ପଳେଇ ଯା, ପଳେଇ ଯା।
ସେଇ
ଗଲେ ଗାଧେଇବା ତ। ଏବେ ଯିବା ଗାଧେଇବା। ନାଇଁ ନାଇଁ, ହଉ ହଉ, ତୁ ନାଇଁ ନାଇଁ, ଗାମୁଛାଟା ନେ, ଗାମୁଛାଟା ନେ।
ମୁଁ ତମ ମୁଣ୍ଡ ପକେଇବ। ମୁଁ ମୁଣ୍ଡ ଧୋଇଛି, ମାମା ପକେଇବ।
ହଉ ହଉ।
ମୁଁ ଡ୍ରେସ୍ ଓଦା ଗାଧେଇବି।
ପୁରା ଖୁସିରେ ଦେଖନ୍ତୁ କେମିତି ଏଇ ଗୁଡୁଲୁ ଆସିଗଲା। ଦେଖନ୍ତୁ କେମିତି ମାଛ ଏବେ ପଡ଼ିଛନ୍ତି, କମ୍ ପଡ଼ିଛନ୍ତି ଆଜି ଟିକେ। ସେଦିନ ବହୁତ ପଡ଼ିଥିଲେ ନୁହେଁ କି? ବହୁତ ପଡ଼ିଥିଲେ, ପୁରା ଅନ୍ଧିଲି ଭରିଥିଲା ସେଦିନ। ଯେଉଁ ଯିବା ଉଠେଇବା ପାଇଁ ଅନ୍ଧିଲି ଦେଖିବା ପଡ଼ିଛନ୍ତି ବେଶୀ ଦେଖିବା।